ପୋଲିସ ବିରୋଧରେ ଏଫଆଇଆର ବଦଳି ଅଭିଯୋଗ। ମରଣାନ୍ତକ ଆକ୍ରମଣ ଅଭିଯୋଗ ବଦଳରେ ଲାଗିଛି କେବଳ ଦୁର୍ବ୍ୟବହାର ଦଫା। ଏମିତି କିଛି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ଖମାର ଥାନା ବିରୁଦ୍ଧରେ। ଖମାର ଥାନା ଅନ୍ତର୍ଗତ ଦୁତିକୃଷ୍ଣପୁର ଗାଁର କୁନି ପ୍ରଧାନଙ୍କ ଘର ନିକଟ ଯୁବକଙ୍କ ସହ ଜମିଜମା ମାମଲାକୁ ନେଇ ବଚସା ହୋଇଥିଲା, ଯାହାକୁ ନେଇ ଯୁବକ ଜଣକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ତାଙ୍କର ମୁଣ୍ଡ ଏବଂ ହାତରେ ଶକ୍ତ କ୍ଷତ ସହ ହାତ ମଧ୍ୟ ଭାଙ୍ଗି ଯାଇଥିଲା, ଯାହାକୁ ନେଇ ସେ ଥାନାରେ ଏକ ଅଭିଯୋଗ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଏଫଆଇଆରର ନକଲ କପି ମିଳିଥିଲା, ସେ ଏଥିରେ ଚଞ୍ଚକତା ହେବା ସହିତ ସମ୍ପୂର୍ଣ୍ଣ ଏଫଆଇଆର ବଦଳିଥିବା ଦେଖିଥିଲେ, ଯେଉଁଥିରେ ମରଣାନ୍ତକ ଆକ୍ରମଣ ଦଫା ଲାଗିବା ବଦଳରେ କେବଳ ଗାଳି ଗୁଲଜର ଦଫା ଲାଗିଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସେ କ୍ଷୁବ୍ଧ ହେବା ସହିତ ଏନେଇ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବେ ବୋଲି କହିଛନ୍ତି। ତେବେ ଏତଲାକୁ ନେଇ ମହିଳାଙ୍କ ଅଭିଯୋଗ ଅନୁସାରେ ତଦନ୍ତ ଚାଲିଛି ବୋଲି କହିଛନ୍ତି ପାଲଲହଡ଼ା ଏସ୍ଡିପିଓ।
କିଆଁ କାମ ବନ୍ଦ କଲ ବୋଲି ସେଠୁ ଜିତେନ୍ଦ୍ର ପ୍ରଧାନ ଆଇକିରି ହାତରେ ମୋର ମୁଣ୍ଡରେ ହାତରେ ହାଣିଲା। ହାଣିକିରି ତାପରେ ସବୁଆଡ଼େ ଦିହ ମୁଣ୍ଡ ସବୁଆଡ଼େ ପିଟିଲା। ଆଉ ଥାନା ବାଲା ତ ଯାକେ କିଛି କରିନି। ଆମର ପେପର ବଦଳେଇ ଦେଇକିରି ଆମେ ଯୋଉଟା ଲେଖିକିରି ଦେଇଥିଲୁ, ସେ ଲେଖା କିଛି ନାହିଁ ନା, ସବୁ ବଦଳେଇ ଦେଇକିରି ଦେଇଛି। ଥାନାକୁ ଆମେ ଯେତେବେଳେ ଯିବାକୁ କହୁଥିଲୁ, ଆଉ ଆମ ଲେଖା ତ ନାହିଁ କିଛି।
ଯୋଉ ଏଫଆଇଆର ଦେଇଥିଲୁ ଆମେ, ସେ ଏଫଆଇଆର ନାହିଁ, ସେ ଚେଞ୍ଜ କରିଦେଇଛନ୍ତି। ଆମେ ଟାଇମ୍ ଦେଇଥିଲୁ 11:30ରେ, ସେ ଲେଖିଛନ୍ତି ତାଙ୍କ ଟାଇମ୍ ଅଛି 11ଟା। ତାପରେ ତା ସ୍ତ୍ରୀ ନା, ଆସାମୀର ସ୍ତ୍ରୀ ନା ଦେଇଥିଲୁ ପରିଲତା ପ୍ରଧାନ, ସେ ଲେଖିଛନ୍ତି ତରୁଲତା ପ୍ରଧାନ। ଏସବୁ ଗୁଡ଼ାକ ସବୁ ଚେଞ୍ଜ କରିଦେଇଛନ୍ତି। ଆଉ ମାର ଦସ୍ତଖତ ଦିଆ ହେଇଥିଲା, ସେ ସବୁ ଫଲ୍ସ କରିକିନା ସବୁ ଦେଇଛନ୍ତି। ଆମେ ଭଲ କି ସେ ଯଦି ଟିକେ ଚାହିଁବେ, ଆମେ ଟିକେ ନ୍ୟାୟ ଭଲ କେମିତି ପାଇବୁ ସେଇଆ ଚାହୁଁଛୁ। ଆଉ ଯଦି ଗୋଟେ ନ୍ୟାୟ ଯଦି କିଛି ନଦେବେ, ତାହେଲେ ଆଉ ଥାନାକୁ କଣ ପାଇଁ ଲୋକ ଯିବେ?